12ତମ ହାଇଟେକ୍ କ୍ରିକେଟ ଲିଗ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ। ଆଜି ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ 12ତମ ହାଇଟେକ୍ କ୍ରିକେଟ ଲିଗ୍ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ହାଇଟେକ୍ ଗ୍ରୁପର ଶିକ୍ଷାନୁଷ୍ଠାନ ତଥା ଡିପାର୍ଟମେଣ୍ଟମାନଙ୍କରୁ ପ୍ରାୟ 24 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହୋଇ 22 ତାରିଖ ଯାଏଁ ଚାଲିବ। ଉଭୟ ପୁରୁଷ ଓ ମହିଳାମାନଙ୍କର ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ହାଇଟେକ୍ ଗ୍ରୁପର chairman doctor Tirupati Panigrahi, managing director Shri Suresh Panigrahi, director engineer Rupesh Panigrahi, director doctor Rakesh Panigrahi, director Shri Santosh Choudhury, director Shri Ashok Panigrahi, CEO Shri Sushant Acharya, hi tech medical college ଏବଂ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଆର୍ କେ ଦଳାଇ ଓ ଅନ୍ୟ ସମସ୍ତ କଲେଜର ପ୍ରିନ୍ସିପାଲ ତଥା ଲେକ୍ଚରର୍ସ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ ଫିତା କାଟି ଉଦ୍ଘାଟନ କରିଥିଲେ ଓ ପଡ଼ିଆରେ ବ୍ୟାଟିଂ ଓ ବୋଲିଂ କରିବା ସହ ସିଗ୍ନେଚର ବୋର୍ଡରେ ସମସ୍ତ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଓ ଅଧିନାୟକମାନେ ଦସ୍ତଖତ କରି ସମସ୍ତ ଟିମ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ହାଇଟେକ୍ ଗ୍ରୁପର ଡାଇରେକ୍ଟର ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ତାଙ୍କ ମନ୍ତବ୍ୟରେ ଶିକ୍ଷା ସହିତ କ୍ରୀଡ଼ାର ସମନ୍ୱୟ ରକ୍ଷା କରି ଭବିଷ୍ୟତରେ ଜଣେ ସଫଳ ବ୍ୟକ୍ତିତ୍ୱ ହେବା ପାଇଁ ପରାମର୍ଶ ଦେଇଥିଲେ।
ଏଇଟା ତ ସବୁ କ୍ୟାମ୍ପସର ମହତ୍ଵ ହିଁ ସେୟା, ପାଠପଢ଼ା ସହିତ କ୍ରୀଡ଼ାରେ ବି ଯୋଗ ଦେବାର ନିହାତି ଦରକାର। ଏଇଟା ଆମର ଦୀର୍ଘ 12 ବର୍ଷ ହେଲାଣି ଆମେ କରି ଆସୁଛୁ। ଏଇଟା ଆମର ଇଏ ବର୍ଷ ଆଉ ଥରେ ଯେଉଁ ନୂଆ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ସେମାନେ ତାଙ୍କ ପ୍ରତିଭା ଦେଖେଇକି ଇଏ ଯେଉଁ 10 ଦିନ ଯାହା ବି ସ୍ପୋର୍ଟସ୍ ହେବ, ଏଟାକୁ ଏନ୍ଜୟ କରିବେ ସେମାନେ। ଖେଳ ତ ସବୁବେଳେ ତାଙ୍କର ଯେତେ ଖେଳିବେ, ସେମାନେ ପାଠରେ ବି ସେତିକି ଭଲ କନସେନ୍ଟ୍ରେସନ୍ କରିପାରିବେ। ସେଥିପାଇଁ ଦିନରେ ଯାହାହେଲେ ବି ଅଧଘଣ୍ଟା ଘଣ୍ଟାଟି ଖେଳ ପାଇଁ ତାଙ୍କମାନେ ଟାଇମ୍ ବାହାର କରିକି ତାପରେ ଯାଇକି ଯେଉଁ ପାଇଁ ଆସିଛନ୍ତି ଏଠି ପାଠ ପଢ଼ିକି ଭଲ ମଣିଷ ହେଇକି ବାହାରିବା ପାଇଁ ଆମେ ଭଗବାନ ପାଖେ ପ୍ରାର୍ଥନା କରୁଛୁ।
Sports is more important. ଖେଳ ତ ବହୁତ ଦରକାର, ପିଲାମାନେ ଖେଳିବା ଦରକାର। ଯାହା ଯାହା ଫେସିଲିଟିଜ୍ ଦିଆହେଇଛି ଖେଳିବା ପାଇଁ, ପିଲାମାନେ ସବୁବେଳେ ଏଭ୍ରି ଡେ ୱାନ୍ ଆୱାର ଖଣ୍ଡେ ଖେଳିବା ଦରକାର। ଖେଳିଲେ ତାଙ୍କ ନିଜର ଯେଉଁ ପାଠ ପଢ଼ିବା ଷ୍ଟ୍ରେନ୍ ବି ରହୁଛି ବ୍ରେନ୍ରେ, ଆଉ ଟିକେ ଆକ୍ଟିଭ୍ ହେବେ, ଆଉ ଟିକେ ଅଧିକା ପାଠ ପଢ଼ିବା ପାଇଁ କନସେନ୍ଟ୍ରେସନ୍ କରିପାରିବେ। ତ ଖେଳିବାଟା ବହୁତ ଇମ୍ପୋର୍ଟାଣ୍ଟ। ଖେଳିକି ଗୋଡ଼ ହାତ ଖଣ୍ଡିଆ ନ କରିକି ଭଲରେ ସୁସ୍ଥରେ ଖେଳିକି ଆଗକୁ ବଢ଼ନ୍ତୁ। Thank you.
Campus ପରିସରରେ ଏଭଳି କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହେଉଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ତଥା କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ହେବାର ଲକ୍ଷ୍ୟ କରାଯାଇଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମଟିକୁ ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ ପରିଚାଳନା କରୁଥିବା ବେଳେ ସ୍ପୋର୍ଟସ ଅଫିସର ଭାବେ ଶ୍ରୀ ସୁରେଶ କୁମାର ନାୟକ ତଦାରଖ କରିଥିଲେ। କ୍ୟାମେରା ପର୍ସନ ଆକାଶଙ୍କ ସହ ଚିତ୍ତରଞ୍ଜନ ସାମଲଙ୍କ ରିପୋର୍ଟ, ଏଚ୍ଏମ୍ ଟିଭି।